ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ବାମନଘାଟି ଓ ପାଞ୍ଚପୀଢ଼ ୮ ଦଫା ଦାବି ନେଇ ଧାରଣା। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଓ ପାଞ୍ଚପୀଢ଼ ଉପଖଣ୍ଡ ସ୍ତରୀୟ ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ All Odisha Anganwadi Ladies Workers Association ପକ୍ଷରୁ ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ବାହାରି ଦୁର୍ଗା ମଣ୍ଡପ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଥିଲେ। ସେମାନଙ୍କର ଦାବି ମଧ୍ୟରେ 2018 ଆନ୍ଦୋଳନରେ ବହିଷ୍କାର ହୋଇଥିବା ୬ ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମୀ ଘୋଷଣା କରିବା ସହ 18,000 ଏବଂ ସହାୟିକାଙ୍କୁ 9000 ବେତନ ପ୍ରଦାନ ଏବଂ ସେମାନଙ୍କର ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚ୍ୟୁଇଟି ଲାଗୁ କରିବା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5000 ଟଙ୍କା ପ୍ରଦାନ କରିବା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ସେମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ଦେବା ସହିତ ପରିବାରର ଜଣକୁ ଚାକିରି ଦିଆଯାଉ, ଗାଁ କଲ୍ୟାଣ ସମିତିରୁ ସେମାନଙ୍କୁ ବାଦ୍ ଦିଆଯାଉ ଓ ପୋଷଣ ଟ୍ରାକରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶ ଲାଗୁ କରିବା, ନୂତନ ଶିକ୍ଷାନୀତି ଅନୁଯାୟୀ ଯୋଗ୍ୟତା ଓ ଅନୁଭୂତି ଅନୁଯାୟୀ ସେମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ଭାବେ ମାନ୍ୟତା ଦିଆଯିବା, ସେମାନଙ୍କୁ ପଦୋନ୍ନତି କରାଯାଇ ସ୍ନାତକ ଓ ତଦୁର୍ଦ୍ଧ୍ୱ ଥିବା କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ନିଯୁକ୍ତି ଦିଆଯିବା ଦାବି ଇତ୍ୟାଦି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜିଲ୍ଲା ସଭାନେତ୍ରୀ ଶଶିକଳା ପଲେଇ, ରାଜ୍ୟ ବରିଷ୍ଠ ନେତା ନିଗମାନନ୍ଦ ପଟ୍ଟନାୟକ, ମୁଖ୍ୟ ଅତିଥି ରାଷ୍ଟ୍ରୀୟ ସଂଗଠନ ସମ୍ପାଦିକା ଅଞ୍ଜଳି ପଟେଲ, ମୁଖ୍ୟ ବକ୍ତା ରାଜ୍ୟ ସଭାନେତ୍ରୀ ସୁମତି ମହାପାତ୍ର, ସମ୍ମାନିତ ଅତିଥି ରାଜ୍ୟ ସମ୍ପାଦକ ଭାରତୀୟ ମଜଦୁର ସଂଘ ଡାକ୍ତର ମହାନ୍ତ, ବିଏମ୍ଏସ୍ ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ, ବିଏମ୍ଏସ୍ଏସ୍ ଜିଲ୍ଲା ସମ୍ପାଦକ ବଧିରଜିତ ମହାନ୍ତ, ଜିଲ୍ଲା ଉପଦେଷ୍ଟା ସାରଥୀ ମହାନ୍ତ ତଥା ମନୋରମା ବେହେରା, ନିର୍ମଳ ପ୍ରଧାନ, ରେବତୀ ବେହେରା, ଲାଖିଆ ଟୁଡୁ, ରଞ୍ଜିତା ଲେଙ୍କା ଓ ବୈଜୟନ୍ତୀ ମହାନ୍ତ ପ୍ରମୁଖ ଧାରଣାରେ ଅଂଶଗ୍ରହଣ କରିଥିଲେ। 12 ଗୋଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ।
ଜାଗାରେ ଜମା ହେଇଛୁ ଏଇଥିପାଇଁ କି ସରକାର ସବୁବେଳେ ଆମକୁ ଭୁଆଁ ବୁଲେଇ ଆସୁଛନ୍ତି। ସରକାର ଯେଉଁ କହୁଛନ୍ତି ସବୁବେଳେ ଆମେ ମାଆକୁ ସମ୍ମାନ ଦେଉଛୁ, ତ ସେ କେଉଁ ଭଳିଆ ସମ୍ମାନ ଦେଉଛନ୍ତି ଆମେ କିଛି ଜାଣିପାରୁନୁ। ଯଦି ସମ୍ମାନ ଦିଅନ୍ତେ, ପାରିଶ୍ରମିକ ଦିଅନ୍ତେ, ଆମେ ଆଜି ଏଇଭଳିଆ ରାସ୍ତାରେ ଆମେ ପଡ଼ି ପଡ଼ି ରହିନଥାନ୍ତୁ।
ତୁମ ନୀତି ଚଳିବ ନାହିଁ। ଏ ସରକାର ତୁମ ନୀତି ଚଳିବ ନାହିଁ।
ଆମେ 8 ଗୋଟି
ଏ ସରକାର ତୁମ ନାଲି ଆଖି ଚଳିବ ନାହିଁ।
ପ୍ରଥମ
ଏ ଅଙ୍ଗନବାଡ଼ିକୁ ଯେତେବେଳେ ରାଜନୀତି ଚଳିବ ନାହିଁ।
ଅନ୍ୟାୟ ଭାବରେ ଆମର
ଯଦି ଚଳିବ, ଅଙ୍ଗନବାଡ଼ି ହିସାବ ଜବାବ ଦେବ।
ବହିଷ୍କାର କରାଯାଇଛି।
ଏ ଜବାବ ଦେବ ରେ ଜବାବ ଦେବ।
ଆମେ
ସମସ୍ତ ଅଙ୍ଗନବାଡ଼ିକୁ ନିବେଦନ, ଆପଣ ବସି ପଡ଼ନ୍ତୁ।
ନିୟୋଜିତ ହେଇଥିଲୁ। କେବଳ 6ଟା ସେବା ପାଇଁ ହିଁ ଆମକୁ ସରକାର ଚାକିରି ଦେଇଥିଲେ, ନିୟୋଜନ କରିଥିଲେ। କିନ୍ତୁ ଆମର 6ଟା ସେବାରୁ ବର୍ତ୍ତମାନ ଆମର 60ଟା ସେବା ହେଇଗଲାଣି। ଆମର ଧୀରେ ଧୀରେ ଦରମା
ବର୍ତ୍ତମାନ ଆପଣଙ୍କ ଯୋଉ ନ୍ୟାଯ୍ୟ ଅଧିକାର ପାଇଁ ବା ସାମ୍ବିଧାନିକ ଅଧିକାର ପାଇଁ ଦୀର୍ଘ 12 ଦିନ ହବ ଆପଣଙ୍କର
କାମ ଆଜ୍ଞା ମା ଗୋଟେ ରହିଲା ଦିନଠାରୁ ପିଲାର 16 ବର୍ଷ ହେବା ଯାଏଁ ତାର ଦାୟିତ୍ୱ ସବୁ ଆମେ ମାନେ
ଭୁବନେଶ୍ୱର ମାର୍କେଟ କ୍ୟାଣ୍ଟିନଠାରେ ଆମର ଅଙ୍ଗନବାଡ଼ି ଭଉଣୀ ଯୋଉ ଆନ୍ଦୋଳନରତ ଏବଂ ସାରା ଓଡ଼ିଶା ସାରା ସମସ୍ତ ଅଙ୍ଗନବାଡ଼ି ଭଉଣୀ ନିଜ ନିଜ କେନ୍ଦ୍ରରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ବଜାର ଦରରେ 7,500
ତାର
ମୁଁ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା, ରାଜ୍ୟର ଏବଂ ଜିଲ୍ଲାର ଉପଦେଷ୍ଟା। ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆସୋସିଏସନ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇଛି। ତାର ନ୍ୟାଯ୍ୟ ଦାବି ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆଜି ଯେତେବେଳେ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କର ଯେ ବାସ୍ତବ ଦାବି ଯେଉଁଗୁଡ଼ା ଅଛି, ତାକୁ ସରକାର କରିବା ଏବଂ ଅନ୍ୟାନ୍ୟ ଦିଗରେ ସେମାନଙ୍କୁ ସରକାର କରିବା ଛଡ଼ା ତାଙ୍କର ଦରମା ମଧ୍ୟ ସେଭଳିଆ ପାଇବା ଦରକାର। ଏସବୁ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଟାକୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାହେଉଛି ଏବଂ ଯଦି ନହେଲା, ଆମେ ଆଗାମୀ ଦିନରେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବ ଏବଂ ସେଠାରେ ମଧ୍ୟ ଆମର ନ୍ୟାଯ୍ୟ ଦାବି।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।